ହେବ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? କେଉଁ ଦଳ କରିବ ବାଜିମାତ? କାହା ଶିରରେ ବନ୍ଧାଯିବ ଶିରିପା? କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ? ଏମିତି ଅନେକ କଥା ସାଧାରଣରେ ଚର୍ଚ୍ଚା ହେଉଛି। ଏହି କଥାକୁ ନେଇ ଆଶା ଆଶଙ୍କାରେ ଆଶାୟୀ। ବିଜେଡି ସରକାରଙ୍କର 25 ବର୍ଷ ଶାସନ ଭିତରେ କୁଆଡ଼େ ଅତିଷ୍ଠ ହେଇଗଲେଣି ରାଜ୍ୟବାସୀ। ଲୋକେ କହୁଛନ୍ତି ଓଡ଼ିଶାରେ ନେତୃତ୍ୱରେ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି। ହେଲେ ଓଡ଼ିଶାରେ ବିଜେଡି ଓ ନବୀନଙ୍କୁ ଛାଡ଼ି ବିକଳ୍ପ ରୂପେ କାହାକୁ ବାଛିବେ ଲୋକେ? ଅଞ୍ଜନା ମିଶ୍ର ଦୁଷ୍କର୍ମ ମାମଲାରେ ଛନ୍ଦି ହୋଇ କଂଗ୍ରେସ ଓଡ଼ିଶାରୁ ଏକ ପ୍ରକାର ଲୋପ ପାଇଥିବା ବେଳେ ଏବେ ଜାତୀୟ ସ୍ତରରେ ମଧ୍ୟ ସ୍ଥିତି ଅତି ଦୁର୍ବଳ। ସେପଟେ ପୁଣି ଅନ୍ତର୍ଦ୍ୱନ୍ଦ୍ୱ। ବାକି ରହିଲା ବିଜେପି। ବିଜେପିରେ ଅନେକ ଗୋଷ୍ଠୀ, ଅନେକ ନେତା, ପୁଣି ଦଳୀୟ କନ୍ଦଳ। ଅପରପକ୍ଷରେ ମୋଦି ଯାହା କହିଥିଲେ ନିର୍ବାଚନ ସମୟରେ, କାର୍ଯ୍ୟରେ କିନ୍ତୁ କରୁଛନ୍ତି ଓଲଟା। ବିମୁଦ୍ରୀକରଣ ହେଉ କି ଡିଜିଟାଲ ସେବା, କାହାକୁ ବି ଲୋକେ ଗ୍ରହଣ କରିନାହାନ୍ତି। ସେପଟେ ପୁଣି ରନ୍ଧନ ଗ୍ୟାସ୍ ଅହେତୁକ ମୂଲ୍ୟ ବୃଦ୍ଧି ଓ 5 କିଲୋ ଚାଉଳ କୋଟାକୁ ନେଇ ଲୋକେ ଉତ୍କ୍ଷିପ୍ତ। କିଏ କହୁଛି ବିଜେପିଟା ଦଲାଲ, ଲୋକଙ୍କୁ ଠକୁଛି, ମିଛୁଆ ସରକାର। ଭୋଟ ନେଲା ବେଳେ କହୁଥିଲେ ଗୋଟିଏ, ଏବେ କରୁଛି ଗୋଟିଏ। ବାକି ରହିଲା ଏକୁଇର ବଳା ବିଶିକେଶନ ମାନେ ବିଜେଡି। ସେ ବି କିଛି କମ୍ କାରନାମା କରିନାହିଁ ବୋଲି ଲୋକେ କହୁଛନ୍ତି। ୟା ଅମଳରେ ମମତା ମେହେର ଭଳି ଅନେକ ଦୁଷ୍କର୍ମ ଘଟଣା ଘଟିଛି। ଅନେକ ନେତା, ମନ୍ତ୍ରୀ ଓ ଅଫିସରଙ୍କୁ ସମ୍ପୃକ୍ତି ନେଇ ବିରୋଧୀ ହୋହାଲ୍ଲା କରିଛନ୍ତି। ହେଲେ ଫଳ ପୁରା ଶୂନ। ସବୁ ସରକାରୀ କର୍ମଚାରୀମାନେ କୁଆଡ଼େ ବିଜେଡିର ହାତ ବାରିସି ସାଜିଛନ୍ତି। ଯେଉଁଠିକି ଯାଅ ଲାଞ୍ଚ ନଦେଲେ କିଛି ହେଉନି ବୋଲି ଲୋକେ କହୁଛନ୍ତି। ତେବେ ଓଡ଼ିଶାରେ କ'ଣ ଏକ ତୃତୀୟ ରାଜନୈତିକ ଦଳ ଆବିର୍ଭାବ ହେବ ନା ଆଲ ଢମଣା ବୁଲି ବାଲିକି ସେଇ ଅଗଣା ନ୍ୟାୟରେ ସେ ବିଜେଡିକୁ ଭୋଟ ଦେବେ? ଆପଣମାନେ ହିଁ ବିଚାର କରିବେ, ସିଦ୍ଧାନ୍ତ ନେବେ କାହା ମୁଣ୍ଡରେ ସିରିପା ବାନ୍ଧିବେ, କାହାକୁ ରାଜ୍ୟଭାର ଅର୍ପଣ କରିବେ। Bureau report, G7 Odia.